ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କୁ ଦଳରୁ ବାଦ ଦେବା ଉପରେ ବିସିସିଆଇର ବଡ଼ ବୟାନ। କାରଣ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି କାରଣ। ସେ କାରଣ ଜାଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏବେ କିଛି ମ୍ୟାଚ୍ ଯେଉଁ ଖେଳିଥିଲେ ସଞ୍ଜୁ ସାମସନ୍, ତ ତାଙ୍କର ସେତେଟା ପ୍ରଦର୍ଶନ ନଥିଲା, ଯାହାଫଳରେ ବିସିସିଆଇ ତାଙ୍କୁ କାଢ଼ିବାକୁ ମଧ୍ୟ ନିଷ୍ପତ୍ତି ନେଲା ଜିମ୍ବାୱେ ବିପକ୍ଷରେ ଯେଉଁ ଇଣ୍ଡିଆ ଖେଳିବ ଟି-20 ସିରିଜ୍। ଦେଖନ୍ତୁ, ଟି-20 ସିରିଜ୍ରେ ଯଦି କହିବା, ପ୍ରାୟ ଖେଳାଳି ଅଛନ୍ତି, କିନ୍ତୁ ସଞ୍ଜୁ ସାମସନକୁ କାଢ଼ି ଦେଇଛନ୍ତି। ତ ଏଇ ଯେଉଁ ଟି-20 ସିରିଜ୍ଟା ଜିମ୍ବାୱେ ବିପକ୍ଷରେ ଯେଉଁ ଖେଳିବ ଭାରତ, ତ ସେଥିରେ ପ୍ରକୃତିରେ କେଉଁମାନେ ଅଛନ୍ତି ଏବଂ ସଞ୍ଜୁ ସାମସନଙ୍କ ସହିତ ଆଉ କିଏ କିଏ ବାହାରିଛନ୍ତି, ତ ସେ ବିଷୟରେ ଜାଣିବା। ପ୍ରଥମେ ତା'ର ରିପୋର୍ଟଟା କହିଦେଉଛି, କ'ଣ କାରଣ ଥିଲା ବୋଲି ବିସିସିଆଇ ସଞ୍ଜୁ ସାମସନକୁ କାଢ଼ିଦେଲା। ଦେଖନ୍ତୁ, ବିସିସିଆଇ ନିକଟରେ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ତେବେ ଏହି ଦଳରେ ସଞ୍ଜୁ ସାମସନଙ୍କ ନାମ ନଥିବାରୁ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗତ କିଛି ମ୍ୟାଚ୍ରେ ସଞ୍ଜୁ ସାମସନ୍ ଫର୍ମରେ ନଥିଲେ ସତ, କିନ୍ତୁ ଟି-20 ୱାର୍ଲଡ କପ୍ର ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟକୁ ଏଭଳି ଦଳରୁ ବାଦ୍ ଦେବା ସିଲେକ୍ସନ୍ କମିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଏକ ରିପୋର୍ଟରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସଞ୍ଜୁ ସାମସନଙ୍କୁ ବାହାରେ ରଖିବାର ଅସଲ କାରଣ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ, ବିସିସିଆଇର ବରିଷ୍ଠ ଅଧିକାରୀ ଜଣକ ଚୟନକର୍ତ୍ତା ଆଲୋଚନା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚୟନକର୍ତ୍ତାମାନେ ଜିମ୍ବାୱେ ବିପକ୍ଷରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବାକୁ ଚାହୁଁଥିଲେ। ଯଦି ସଞ୍ଜୁ ସାମସନ୍ ଦଳରେ ରହିଥାନ୍ତେ, ତେବେ ମଧ୍ୟ ତାଙ୍କୁ ଖେଳିବା ପାଇଁ ସୁଯୋଗ ମିଳିନଥାନ୍ତା। ତେବେ ସଞ୍ଜୁ ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ଏସିଆନ୍ ଗେମ୍ସ ଦଳର ଅଂଶ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ୱାର୍କଲୋଡ଼ ଏବଂ କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି ଏହି ସିରିଜରେ ତାଙ୍କୁ ବିଶ୍ରାମ ମଧ୍ୟ ଦିଆଯାଇଛି। ତେବେ ବିସିସିଆଇ ଅଧିକାରୀ ମଧ୍ୟ କହିଛନ୍ତି, ସଞ୍ଜୁ ସାମସନଙ୍କୁ ଜିମ୍ବାୱେ ସିରିଜ୍ ପାଇଁ ବିଶ୍ରାମ ଦେବାରେ ଏତେ ଆଶ୍ଚର୍ଯ୍ୟ ହେବାର କେଉଁ କଥା ଅଛି, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ପଚାରିଥିଲେ ଲୋକମାନଙ୍କୁ। ସଞ୍ଜୁ ସେପ୍ଟେମ୍ବରରେ ହେବାକୁ ଥିବା ଏସିଆନ୍ ଗେମ୍ ସ୍କ୍ୱାଡ଼ର ସଦସ୍ୟ ଅଛନ୍ତି। ତେବେ ସିଲେକ୍ସନ୍ କମିଟିକୁ ସମାଲୋଚନା କରୁଥିବା ଲୋକମାନେ ଟିକେ ଚିନ୍ତା କରିବା ଉଚିତ, କାରଣ ସଞ୍ଜୁକୁ କେବଳ ଦଳ ସହିତ ନେଇଯିବାର କ'ଣ ମାନେ ଅଛି ଯଦି ସେ ମ୍ୟାଚ୍ ଖେଳିବେ ନାହିଁ? ସେ ଜଣେ ସିନିୟର ଖେଳାଳି ଏବଂ ତାଙ୍କୁ ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଫ୍ରେଶ୍ ରଖିବା ଜରୁରୀ ବୋଲି ଅଧିକାରୀ ଜଣକ କହିଛନ୍ତି। ତେବେ ଏଇଠି କଥା ଉଠୁଛି, ସଞ୍ଜୁ ସାମସନ୍ ଯେଉଁ ବାହାରିଲେ, ତ ପ୍ରକୃତରେ ଜିମ୍ବାୱେ ବିପକ୍ଷରେ ଯେଉଁ ଇଣ୍ଡିଆ ଖେଳିବ ଟି-20 ସିରିଜ୍, ଏବେ ତ ଇଂଲଣ୍ଡର ଚାଲିଛି, ଆଜି ଥାର୍ଡ଼ ଟି-20 ଅଛି, ତ ଆଗକୁ ଯେଉଁ ଜିମ୍ବାୱେ ବିପକ୍ଷରେ ଖେଳିବ ଭାରତ ଟି-20, ତ ଏଥିରେ କେଉଁ କେଉଁମାନେ ସ୍ଥାନ ପାଇଛନ୍ତି? ଦେଖନ୍ତୁ, ସେଇ ଶ୍ରେୟସ ଆୟରଙ୍କୁ କ୍ୟାପ୍ଟେନ୍ ରଖାଯାଇଛି, ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି ଏଥିରେ ଏବଂ ଅଭିଷେକ ଶର୍ମା ମଧ୍ୟ ଅଛନ୍ତି, ତିଲକ ବର୍ମା ୱିକେଟ୍ ଯେଉଁ ଭାଇସ୍ କ୍ୟାପ୍ଟେନ୍ ଏଥିରେ ଅଛନ୍ତି, ଇଶାନ କିଶାନ ମଧ୍ୟ ଅଛନ୍ତି ୱିକେଟ୍ କିପର। ତାପରେ ଯଦି ଆମେ କହିବା, ଶିବମ ଦୁବେ ଅଲରାଉଣ୍ଡର ଅଛନ୍ତି, ଶ୍ରେୟାଂଶ ସେଡ଼ଗେ ଅଲରାଉଣ୍ଡର ମଧ୍ୟ ଅଛନ୍ତି ଏବଂ ରିଙ୍କୁ ସିଂ ଏଥିରେ ନୂଆ ସ୍ଥାନ ପାଇଛନ୍ତି। ରିଙ୍କୁ ସିଂ, ଆମେ ଯଦି କହିପାରିବା, ସଞ୍ଜୁ ସାମସନଙ୍କ ବଦଳରେ ରିଙ୍କୁ ସିଂ ମଧ୍ୟ ସ୍ଥାନ ପାଇଛନ୍ତି। ହର୍ଷ ଦୁବେ ମଧ୍ୟ ଏଥିରେ ନୂଆ ଅଛନ୍ତି। ବରୁଣ ଚକ୍ରବର୍ତ୍ତୀ, ଦେଖନ୍ତୁ, ଇଂଲଣ୍ଡ ଟି-20ରେ ବରୁଣ ଚକ୍ରବର୍ତ୍ତୀ ଥିଲେ, ଏଥିରେ ମଧ୍ୟ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି। ତାପରେ ଯଦି ଆମେ କହିବା, ପ୍ରିନ୍ସ ଯାଦବ ମଧ୍ୟ ଅଛନ୍ତି, ୟାଶ ଠାକୁର ନୂଆ ଅଛନ୍ତି, ଅଶୋକ ଶର୍ମା, ମୟଙ୍କ ଯାଦବ ନୂଆ ଅଛନ୍ତି, ପ୍ରଭସିମରନ ସିଂ ମଧ୍ୟ ଅଛନ୍ତି, ଯିଏକି ୱିକେଟ୍ କିପର, ନଙ୍ଘା ୱିକେଟ୍ କିପର ଏବଂ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଜଣେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ପଞ୍ଜାବରେ ଖେଳୁଥିଲେ, ସମସ୍ତେ ଜାଣିଛନ୍ତି। ତେବେ କଥା ଉଠୁଛି, ସଞ୍ଜୁ ସାମସନକୁ ବାହାର କରିକି ବିସିସିଆଇ ଠିକ୍ କରିଛି ନା ଭୁଲ କରିଛି? ଆପଣମାନେ ତା'ର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।